ବ୍ରେକିଂ ନ୍ୟୁଜ୍, ବଲିଉଡ ସୁପରଷ୍ଟାର ସଲମାନ_ଖାନଙ୍କ_ଘର_ଆଗରେ_ଗୁଳିମାଡ଼ ହୋଇଥିବା ସୂଚନା। ସଲମାନଙ୍କ ମୁମ୍ବାଇ ସ୍ଥିତ ଘର ବାହାରେ ଗୁଳିମାଡ଼ର ଶବ୍ଦ ଶୁଣିବାକୁ ମିଳିଛି। ଖବର ମିଳିବା ପରେ ମୁମ୍ବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ସକାଳ 5ଟାରେ ଏହି ଗୁଳିମାଡ଼ ହୋଇଥିବା ସୂଚନା ରହିଛି। ଅଜଣା ଦୁର୍ବୃତ୍ତ ଏକ ବାଇକ୍ରେ ଆସି ସଲମାନଙ୍କ ବାନ୍ଦ୍ରା ଘର ବାହାରେ ଏକାଧିକ ରାଉଣ୍ଡ ଗୁଳିମାଡ଼ କରିଥିଲା। ଦୁର୍ବୃତ୍ତକୁ ଧରିବାକୁ ମୁମ୍ବାଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ତେବେ କାହିଁକି ଓ କଣ ଉଦ୍ଦେଶ୍ୟ ରଖି ଦୁର୍ବୃତ୍ତ ଜଣକ ଏଭଳି ଗୁଳିମାଡ଼ କଲା, ତାହା ସ୍ପଷ୍ଟ ହୋଇନାହିଁ। ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସୁରେଶ, ଯଦିଓ ପୂର୍ବରୁ ବାର ବାର ସଲମାନଙ୍କୁ ହତ୍ୟା ଧମକର ବା ହତ୍ୟା ଧମକ ଆସିଛି, ଯାହାକୁ ନେଇ ମଧ୍ୟ ଅନେକ ସମୟରେ ପୋଲିସ ତତ୍ପର ଥାଏ, କିନ୍ତୁ ଆଜି ସିଧା ଗୁଳିମାଡ଼ ସଲମାନଙ୍କ ଘର ପାଖରେ, କଣ ସ୍ଥିତି ଥିଲା, ଏବେ ସ୍ଥିତି କଣ?
ଦେଖ ପୂଜା, ଇଏ ସକାଳ 4:55 ଯୋଉ କି ସିସିଟିଭି ଫୁଟେଜ ଯାହାକି ପୁଲିସକୁ ଏବେ ହାତରେ ଲାଗିଛି। ପୁଲିସ ଆଉ ଏଟିଏସ୍ ଆଉ କ୍ରାଇମବ୍ରାଞ୍ଚ ଟିମ୍, ଏ ତିନି ଜଣ ଏଇନା ଯୋଉ କି ଇନଭେଷ୍ଟିଗେସନ କରୁଛନ୍ତି। ଆଉ ତା ପାଇଁ କିଏ ଏ ଯୋଉ ଦି ଜଣ ବାଇକରେ ଆସିକିରି ଯୋଉ କି 5 ରାଉଣ୍ଡ ଫାୟାରିଂ କରିକି ଯାଇଛନ୍ତି, ଆ ପଛରେ କାରଣ କଣ ଆଉ କିଏ ଥିଲା, ତା ପାଇଁ ପୁଲିସ ଏବେ ଯୋଉ କି ବିଭିନ୍ନ ଟିମ୍ ତୟାର କରି ତାକୁ ଧରିବା ପାଇଁ ପୁଲିସ ଲାଗିଛି। କିନ୍ତୁ ନିଶ୍ଚିତ ଆ ପୂର୍ବରୁ ବି ସଲମାନ_ଖାନଙ୍କୁ ମେଲ ହଉ ୟା ବିଭିନ୍ନ ପ୍ରକାରରେ ଧମକି ଯୋଉ କି ଲରେନ୍ସ ବିଶ୍ଣୋଇ ଯୋଉ ଗ୍ୟାଙ୍ଗ ଅଛି ତାଙ୍କ ତରଫରୁ ମିଳିଥିଲା। ତା ପୁଲିସ ଏବେ ସଲମାନ_ଖାନଙ୍କୁ ଦେଖିବାକୁ ଗଲେ Z+ security ବି ଅଛି, କିନ୍ତୁ ସିକ୍ୟୁରିଟିର କଣ କୌଣସି ପ୍ରକାର ଇଏ ତ ନାହିଁ, ତା ବିଷୟରେ ବି ପୁଲିସ ଏବେ ତନାଘନା କରୁଛି। ଏବେ ପୁଲିସ ଏବେ ଯୋଉ କି ବିଭିନ୍ନ ପ୍ରକାର ଟିମ୍ ବନା ହେଇକି ପୁଲିସ ତଦନ୍ତ କରୁଛି।
ନିହାତି ପୂର୍ବରୁ ହିଁ ସଲମାନଙ୍କ ସୁରକ୍ଷା ବେଶ ଅଧିକ ଥାଏ, କାରଣ ହତ୍ୟା ଧମକ ତାଙ୍କୁ ବାର ବାର ମିଳେ, ଯାହା ଆପଣ କହିଲେ। କିନ୍ତୁ ସୁରେଶ, ଆ ଭିତରେ ଜାଣିବାକୁ ଚାହିଁବୁ, ଯୋଉ ଦୁର୍ବୃତ୍ତ ଦୁଇ ଜଣ ଆସିଥିଲେ କୁହାଯାଉଛି ବାଇକ୍ରେ, ସିସିଟିଭି ଫୁଟେଜରୁ ସେମାନଙ୍କୁ ସେମିତି ସ୍ପଷ୍ଟ ଭାବେ ଚିହ୍ନି ହଉଛି କି? ଏମାନେ କିଏ, ଉଦ୍ଦେଶ୍ୟ କଣ ଥିଲା, କଣ ସଲମାନ ହିଁ ଟାର୍ଗେଟରେ ଥିଲେ କି?
ଯଦି ତା ଘର ବାହାରେ ଯୋଉ କି ଗ୍ୟାଲେକ୍ସି ଆପାର୍ଟମେଣ୍ଟ ଘର ବାହାରେ ଇଏ ଫାୟାରିଂ କରି ଯାଇଛନ୍ତି। ଇଏ ଫାୟାରିଂ କରିବାର ଉଦ୍ଦେଶ୍ୟ କଣ, ଇଏ କୋଉଥିପାଇଁ ଆସିଲେ, ତାପରେ ପୁଲିସ ଏବେ ନିଶ୍ଚିତ ଇଏ ପରେ ହିଁ ଜଣା ପଡିବ। କିନ୍ତୁ ପୁଲିସ ହାତରେ ଯୋଉ କି ସିସିଟିଭି ଲାଗିଛି, ସିସିଟିଭିରେ ପୁଲିସ ବିଭିନ୍ନ ଆଙ୍ଗଲରେ ସିସିଟିଭି ଦେଖୁଛି। ତା ସେ ଯୋଉ ବାନ୍ଦ୍ରା ରିକ୍ଲେମେସନ ଏରିଆ ଅଛି, ଇଏ ପୁରା ଏରିଆ ଯୋଉ କି ଭିଆଇପି ଏରିଆ ଇଏ ପୁରା, ଆଉ ତା ଦେହରେ ବିଭିନ୍ନ ପ୍ରକାର ସିସିଟିଭିର ପୁରା ଯାଞ୍ଚ କରି ପୁଲିସ ଏବେ ଯୋଉ କି ସତ୍ୟ ଜଣା ପଡିବ। ଧରିଲା ପରେ ହିଁ ତାପରେ ଜଣା ପଡିବ କି ଇଏ କଣ ପାଇଁ ଆସିଲେ, ହାୱାରେ ଫାୟାରିଂ।
ବଲିଉଡ ସୁପରଷ୍ଟାର ସଲମାନ_ଖାନଙ୍କ ସୁରକ୍ଷାକୁ ନେଇ ଇଏ ବଡ଼ ପ୍ରଶ୍ନ ଉଠାଉଛି ସୁରେଶ, କାରଣ ଗୁଳି ମାଡ଼ ହୋଇଛି ଏବଂ ପୂର୍ବରୁ ବାର ବାର ଲରେନ୍ସ ବିଶ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ଏଭଳି ଧମକ ଆସିଥାଏ, କିନ୍ତୁ ଆଜି ଭୋରରୁ ଇଏ ଗୁଳିମାଡ଼ ନିଶ୍ଚିତ ଭାବେ ସଲମାନଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ଉଠାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୁରେଶ।